ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ କହିଥିଲି ଆମ ଘରେ କ'ଣ ହେଉଛି। ଆକ୍ଚୁଆଲି ଆମ ଘରେ ଅଷ୍ଟମ ପ୍ରହରୀ ହେଉଛି ଆଉ ଏବେ ଆମର ଘଟ ବୁଡ଼ାଯିବ, ସେଥିପାଇଁ ଚାଲିଛି ପ୍ରିପାରେସନ୍। ଆମର ସବୁ ଦଳ ଅଲରେଡ଼ି ପହଞ୍ଚିଗଲେଣି, କେବଳ ଗୋଟେ ଦଳ ହିଁ ଆସିନାହାନ୍ତି। ମୋ ବାପଘର ଗାଁ ଦଳ ପହଞ୍ଚିଗଲେଣି, ସେମାନେ ପୁରା ରେଡ଼ି ହେଇସାରିଲେଣି। ଆମର ଘଟ ବୁଡ଼ାଇବା ପାଇଁ ଯିବେ। ତା ସହିତ କେମିତି ଘଟ ବୁଡ଼ାଯିବ, ତାପରେ କେମିତି ଆମର ଅଧିବାସ ହେବ, ତାପରେ କେମିତି ସବୁ କ'ଣ ହେବ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ବହୁତ ୟୁଜଫୁଲ୍। ଯଦି ଭଲ ଲାଗୁଥାଏ ତାହେଲେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବେ। ଅଳ୍ପ କିଛି ବନ୍ଧୁ ଆସିଛନ୍ତି, ଆଉ ଆସିନାହାନ୍ତି। ଯେହେତୁ 2 ଦିନ ଅଷ୍ଟମ ପ୍ରହରୀ ହୁଏ, ସେଥିପାଇଁ ସେମାନେ ଟିକେ ଲେଟ୍ରେ ଆସିବେ। ମୁଁ କିଏ କିଏ ସବୁ ଆସିଛନ୍ତି ମୁଁ ଆପଣଙ୍କୁ ପର ଭିଡ଼ିଓରେ ସେୟାର କରିବି। ଏବେ ଦେଖନ୍ତୁ ଘଟ ବୁଡ଼ା କେମିତି ହେଉଛି, ଅଧିବେଶନ କେମିତି ହେଉଛି, ତାପରେ ପୂଜା ପାଇଁ କେମିତି କ'ଣ ସବୁ ରେଡ଼ି ହେଉଛି, ଆପଣ ଦେଖନ୍ତୁ।
ଦୁର୍ଗା ପ୍ରକୀର୍ତ୍ତିତା ଉକ୍ତାନ୍ୟତାନି ନାମାନି ବ୍ରହ୍ମଣେ ମହାତ୍ମନା ଅନେନାରାଜମାନସ୍ତୁ ଶତ୍ରୁमध्ये ଗତୋରଣେ ଭୀଷମେ ଦୁର୍ଗମେ ଚୈବ ଭୟାଶରଣଂ ଗତା ନ ତେ ପ୍ରାଣଜାୟତେ କିଞ୍ଚିत्।
ସ୍ମରନ୍ତି ଦେବେଶୀ ରକ୍ଷସି ତାಂ ନ ସଂଶୟଃ। ଏକ ସମସ୍ତା ଚାମୁଣ୍ଡା ବାରାହୀ ମହିଷାସନା।
ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ସୁଲାଙ୍ଗଳାଧର କୁର୍ୱନ୍ତୁ ତେ ମଙ୍ଗଳମ୍। ଓಂ ଗଙ୍ଗା ଗୋପତି ଗୋମତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗମୟ ଶୁକ୍ଲାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ।
ଏମିତି ହେଇ ତାକୁ କରୁଛୁ, ତେବେ ଏମିତି ବନଉଛୁ ବେଳେ ବେଳେ ଆଗର ଏମିତି ଏଇଠି କରିକି ନେବୁ ହେଲା। ହଁ, ଝୁଣାଟା ଆଗର ଆଗର ପୁରା ଚାଲ। ଶଙ୍ଖଟା ବଜାଅ। ଦେଖନ୍ତୁ, ଆମେ ଏପଟେ ପଳେଇ ଆସିଲେ ଘଟ ବୁଡ଼େଇକି, ଆଉ ସେପଟେ ଗଲେ ଯେହେତୁ ଆମେ ରେଡ଼ି କରିବା ଆମର ବନ୍ଦାପଣା ଥାଳି, ସେଥିପାଇଁ ଆମେ ପଳେଇ ଆସିଲେ। ଇଏ ତାର ଭିଡ଼ିଓ କରୁଛୁ, କେମିତି କ'ଣ କରୁଛୁ ଆଉ ଯାହା କରୁଛୁ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ପୁଣି ଘରେ କେମିତି ବନ୍ଦାପଣା ହେଉଛି ଆପଣଙ୍କୁ ସବୁ।
ଦେଖନ୍ତୁ, ଆମର ରୋଷେଇ ଭାଇମାନେ ଦ୍ୱିପହର ପାଇଁ ରୋଷେଇ ତିଆରି କରୁଛନ୍ତି। ଆମର ଖଟା, ଆମ୍ବ ଖଟା ହେଇଛି, ଡାଲି ହେଇଛି, ତାପରେ ମିକ୍ସ ଭେଜ୍, ଭାତ, ଏସବୁ କୀର୍ତ୍ତନ ଦଳମାନେ ଖାଇବେ। ତିନିଟା କୀର୍ତ୍ତନ ଦଳ ଖାଇବେ, ତା ସହିତ ବନ୍ଧୁମାନେ ସବୁ ଖାଇବେ, ଆଉ ଯିଏ ଆସିବେ ସବୁ ଖାଇବେ। ତାଙ୍କ ପାଇଁ ସବୁ ଚାଲିଛି ପ୍ରିପାରେସନ୍। ଏଠି ସବୁ ରେଡ଼ି ହେଇକି ରହିଛି ପୁରା ଦ୍ୱିପହର ଖାଇବା ପାଇଁ। ତାପରେ ଆମର ଚାଲିଛି ଅଧିବେଶନ। ଯେହେତୁ ଟିକେ ଲେଟ୍ ହେଲା, କାଲି ବର୍ଷା ହେଇଥିଲା, ଆଉ ସେଥିପାଇଁ ଟିକେ ସବୁ ଲେଟ୍ରେ ହେଉଛି। ଆଉ ଆମର ଗୋଟେ ବେଳେ ହିଁ ଆମର କୀର୍ତ୍ତନ ଆରମ୍ଭ ହେଇଥିଲା। ଯେତେବେଳେ ଆରମ୍ଭ ହୁଏ ସେତେବେଳେ ସରେ। ଆଉ ଦେଖନ୍ତୁ, ଇଏ ହେଉଛି ଆମର ମୋ ବାପଘର ଗାଁ କୀର୍ତ୍ତନ ଦଳ। ବହୁତ ସୁନ୍ଦର ସେମାନେ କୀର୍ତ୍ତନ କରନ୍ତି। ଆପଣଙ୍କୁ ପର ଭିଡ଼ିଓରେ ସେୟାର କରିବି। ସବୁ ପ୍ରକାର ରୂପ ଦେଖାନ୍ତି ରାଧାକୃଷ୍ଣଙ୍କର। ମୁଁ ନିହାତି ଆପଣଙ୍କୁ ସେୟାର କରିବି। ପ୍ରହ୍ଲାଦ, ଆମର ସୁଦାମା, ବହୁତ ପ୍ରକାର ସେମାନେ ରୂପ ଦେଖାନ୍ତି ଆଉ ବହୁତ ବଢ଼ିଆ ଲାଗେ। ହୃଦୟକୁ ପୁରା ଛୁଇଁଯାଏ, ଏମିତି ସେମାନେ କରନ୍ତି, ବହୁତ ବଢ଼ିଆ କରନ୍ତି। ତେଣୁ ଆର ପର ଭିଡ଼ିଓ ନିହାତି ରୂପେ ଦେଖିବେ। ଦେଖନ୍ତୁ, ଚାଲିଛି ଆମର ଅଧିବେଶନ। ଏବେ ସମୟ ପାଖାପାଖି ହେଇଯାଇଥିଲା ଆମର 12ଟା ପାଖାପାଖି ସମୟ ହେଇଯାଇଥିଲା। ଆଉ ଆମର କୀର୍ତ୍ତନ ଆରମ୍ଭ ହେଇନଥିଲା, କାହିଁକିନା ଆମେ ଖାଲି ଘଟ ଉଠେଇଥିଲେ। ଆମେ କହିଲେ ଯେ ପରେ ଟାଇମ୍ ଦେଖିକି ଆମେ ଆରମ୍ଭ କରିବୁ, ଆଉ ଯେଉଁ ଟାଇମ୍ରେ ଆରମ୍ଭ କରିବୁ ସେଇ ଟାଇମ୍ରେ ହିଁ ତ ସରେ। ଆଉ ସେଥିପାଇଁ ଆମେ କହିଥିଲୁ ଯେ ଆମର ଘଟ ବୋଳା ବେଳେ ନାମ ଧରିବେନି, ପରେ ହିଁ ନାମ ଧରାଯିବ। ଦେଖନ୍ତୁ, ମଜା କରୁଛୁ ଜଣେ ଭିତରେ ରହିକି ମଜା ମସ୍ତିରେ ଚାଲିଥାଏ। ଦେଖନ୍ତୁ, ପ୍ରଥମ ଦଳ ଆସିକି ରେଡ଼ି ହେଇଯାଇଛନ୍ତି। ଇଏ ହେଉଛି ଝିଅ ଦଳ। ପୁଅ କମ୍ ଥିଲେ ଆଉ ଝିଅ ବେଶୀ ଥିଲେ। ଏମାନେ ସବୁ ରେଡ଼ି ହେଇଛନ୍ତି। ଆଜି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବେ। ତାଙ୍କର ସବୁ କେମିତି କ'ଣ ନିୟମରେ ସେମାନେ ସବୁ କରିବେ। ସମସ୍ତେ ଗୋଟି ଗୋଟି କରିକି ଠାକୁରଙ୍କ ପାଖରେ ଜୁହାର ହୁଅନ୍ତି। ତାଙ୍କର ସବୁ ବାଜାକୁ ସେମାନେ ଜୁହାର କରନ୍ତି, ତାପରେ ଆରମ୍ଭ କରନ୍ତି। ଦେଖନ୍ତୁ, ଆରମ୍ଭ ଅଲରେଡ଼ି କରିଦେଲେ। ଗୋଟେ ବେଳେ ହିଁ ସେମାନେ ଅଲରେଡ଼ି ଆରମ୍ଭ କରିଦେଲେ। ଆମେ ପୂଜା ସରିଯାଇଥିଲା ବା ଅଧିବାସନ ସରିଯାଇଥିଲା। ଅଧିବେଶନ ସରିଲା ପରେ ହିଁ ଆମର ମାନେ କୀର୍ତ୍ତନ ଆରମ୍ଭ ହୁଏ। ଆଉ ଆଗ ଦିନ ଅଧିବେଶନ କରିଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଆମେ ଯେହେତୁ ବାହାରେ କରୁଛୁ, ଠାକୁର ବାହାରେ ବସେଇବୁ, ସେଥିପାଇଁ ଆମେ ସେଇଦିନ ହିଁ ଅଧିବେଶନ କଲୁ। ଆଉ କେମିତି ଲାଗିଲା ଭିଡ଼ିଓ ମୋତେ ନିହାତି କମେଣ୍ଟ କରିପାରିବେ। ଦେଖନ୍ତୁ, ଝିଅ ମାନେ ହିଁ କୀର୍ତ୍ତନ କରୁଛନ୍ତି। ଏବେ ତ ଝିଅମାନେ ହିଁ କୀର୍ତ୍ତନ କରୁଛନ୍ତି। ପ୍ରାୟ ବହୁତ ଆଡ଼େ ଝିଅ ଦଳ ହିଁ କୀର୍ତ୍ତନ କରୁଛନ୍ତି, ପୁଅ ସଂଖ୍ୟା କମିଗଲାଣି। ଆମର ଅଧିବେଶନ ସରିଲା ପରେ ଦେଖନ୍ତୁ, ହଜବେଣ୍ଡ ତାଙ୍କର ଖାଉଛନ୍ତି ପୁରୀ ତରକାରୀ, ଆଉ ମୁଁ ମଧ୍ୟ ପୁରୀ ତରକାରୀ ଖାଉଛି। ସମୟ ହେଇଥିଲା ପାଖାପାଖି ଗୋଟେ ପାରି ହେଇଥିଲା, ଆଉ ଖାଉଛେ। ଏମିତି ହିଁ ଆଜି କଟୁଛି ଦିନଟି। ଆଉ ଆମର ଦେଖନ୍ତୁ, ଆମ ଗାଁ ଦଳ ସେମାନେ ତାଙ୍କର ବି ଖାଉଛନ୍ତି, ଭାତ ହିଁ ଖାଉଛନ୍ତି, କାହିଁକିନା ସମୟ ହେଇଥିଲା ଗୋଟେ। ସମସ୍ତଙ୍କୁ ଭାତ ହିଁ ଦିଆଯାଉଛି। ଆଉ ସକାଳେ ଆସିକି ସେମାନେ ଜଳଖିଆ ଖାଇସାରିଥିଲେ, ତାପରେ ଏବେ ଭାତ ହିଁ ଦିଆଯାଉଛି। ସମସ୍ତେ ଦେଖନ୍ତୁ ଖାଉଛନ୍ତି ମଧ୍ୟ। ଏପଟେ ଦେଖନ୍ତୁ, ଗୋଟେ ଦଳ ତାଙ୍କର ସରିଗଲାଣି କୀର୍ତ୍ତନ। 2 ଘଣ୍ଟା ସେମାନେ କରନ୍ତି। ତାପରେ ପୁଣି ଆଉ ଗୋଟେ ଦଳ ଦେଖନ୍ତୁ ପୁରା ପ୍ରିପେୟାର ହେଇଯାଇଛନ୍ତି ତାଙ୍କର ଡ୍ରେସ୍ ପଟା ପିନ୍ଧିକି। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲକୁ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।